ଆମେ ଯେତେ ବି ଚେଷ୍ଟା କଲେ ମଧ୍ୟ ଆମେ କେବେ ବି ସମୟକୁ ଅଟକାଇ ରଖିପାରିବା ନାହିଁ। ସମୟ ନିଜ ଅନୁସାରେ ଆଗକୁ ବଢ଼ି ଚାଲେ, କିନ୍ତୁ ଆମେ ସମୟର ପଛରେ ହିଁ ରହିଯାଉ। ଆମେ ବିତି ଯାଇଥିବା ଖରାପ ସମୟର ବିଷୟରେ ଚିନ୍ତା କରି ସମୟର ପଛରେ ହିଁ ଅଟକି ରହିଯାଉ। ବେଳେବେଳେ ଆମେ ଆମର ପୁରୁଣା କଥାକୁ ମନେ ପକାଇ ଏମିତି ଗୋଟିଏ ଦୁନିଆରେ ହଜିଯାଉ ଯେ ଆମେ ଆମର ବର୍ତ୍ତମାନ ସ୍ଥିତିକୁ ମଧ୍ୟ ଜାଣିପାରିନଥାଉ। ଯେତେବେଳେ ସମୟର ଗତି ଏବଂ ଆମର ଗତି ମଧ୍ୟରେ ଅନ୍ତର ବଢ଼ିଯାଏ, ସେତେବେଳେ ଆମ ଜୀବନରେ ପରିସ୍ଥିତି ମଧ୍ୟ ସେତିକି ବଢ଼ିଯାଏ। ଯିଏ ସମୟର ସଠିକ୍ ବ୍ୟବହାର କରିପାରିଲା, ସେ ହିଁ ଜୀବନରେ କିଛି ଆଚିଭ୍ କରିପାରିଲା। ଶୁଣନ୍ତୁ ସାଙ୍ଗମାନେ, କୌଣସି ବି କାମକୁ ଆରମ୍ଭ କରିବା ପାଇଁ କେବେ ମଧ୍ୟ ସଠିକ୍ ସମୟ ବା ଭଲ ସମୟର ଅପେକ୍ଷା କରନ୍ତୁ ନାହିଁ ଏବଂ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ସଠିକ୍ ସମୟ ଆସିଲେ ହିଁ ମୁଁ ଏଇ କାମଟିକୁ କରିବି ଏବଂ କେବେ ମଧ୍ୟ ଆଜିର କାମକୁ କାଲିକି ପାଇଁ ରଖନ୍ତୁ ନାହିଁ, କାରଣ ନା କେବେ ସଠିକ୍ ସମୟ ଆସିଥିଲା, ନା ଆସିଛି, ନା ଭବିଷ୍ୟତରେ ଆସିବ। କୌଣସି ଗୋଟେ କାମକୁ ଆରମ୍ଭ କରିବା ପାଇଁ କେବେ ମଧ୍ୟ ସଠିକ୍ ସମୟ ଆସେ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ଆଇଡ଼ିଆ ଅଛି ଏବଂ ଆପଣଙ୍କୁ ଲାଗୁଛି ଯେ ଏ ଆଇଡ଼ିଆ ମୋତେ ସଫଳତା ଦେଇପାରିବ, ତେବେ ସେ ଆଇଡ଼ିଆକୁ ପ୍ରଥମେ ଗୋଟିଏ ପ୍ଲାନ୍ରେ ବଦଳାଇ ଦିଅନ୍ତୁ ଏବଂ ସମୟକୁ ବର୍ବାଦ ନ କରି ସେ ପ୍ଲାନ୍ର ଏକର୍ଡ଼ିଂରେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। କେବେ ମଧ୍ୟ ସଠିକ୍ ସମୟର ଅପେକ୍ଷା କରନ୍ତୁ ନାହିଁ, କାରଣ ସଠିକ୍ ସମୟ କେବେ ମଧ୍ୟ ଆସିନଥାଏ। ସଠିକ୍ ସମୟ ନିଜେ ହିଁ ଆଣିବାକୁ ପଡ଼ିଥାଏ। ତେଣୁ ଏତେ ବି ଡେରି କରନ୍ତୁ ନାହିଁ କି ଆପଣଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତେଣୁ ସଠିକ୍ ସମୟର ଅପେକ୍ଷା ନ କରି ଆଜିଠୁ ହିଁ ନିଜର ସ୍ୱପ୍ନ ପାଇଁ ଏବଂ ନିଜର ଫ୍ୟୁଚର୍ ପାଇଁ ପରିଶ୍ରମ କରିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓ ଦ୍ୱାରା ଟିକିଏ ବି ମୋଟିଭେଟ୍ ହେଇଛନ୍ତି, ତେବେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।